Hi guys, welcome to my new mini vlog. ଆଜି ପ୍ରଥମାଷ୍ଟମୀରେ ସବୁ ଘରେ ସାନମାନଙ୍କ ଦୁଃଖ ଠିକ ମୋ ଭଳି ହେଇଥିବ। ସାନମାନଙ୍କ ପାଇଁ ଏତେ ପାତର ଅନ୍ତର କଣ ପାଇଁ? ମାମୁଁ ଘରେ କିଛି ଶୁଭ କାର୍ଯ୍ୟ ହେଲା, ଭାଣିଜୀ ଭଣଜା ମାନେ ଖାଇଲେ ଭଲ। ଗୁରୁବାର ମାଣବସା କ୍ଷୀରି ହେଲା, ଭାଣିଜୀ ଭଣଜାକୁ ଡକାଯାଉ। ମାମୁଁ ଘରେ କାହାର ପିଣ୍ଡ ପଇଲା, ଭାଣିଜୀ ଭଣଜାଙ୍କୁ ଡକାଯାଉ। ଆଉ ଯେତେବେଳେ ପ୍ରଥମାଷ୍ଟମୀ ଆସୁଛି, ଭାଣିଜୀ ଭଣଜା ମାନଙ୍କୁ କଟିକି ଭାଣିଜୀ ଭଣଜା ହେଇଯାଉଛି।
चीटिंग चीटिंग करता है तू।
ଆମେ ସାନମାନେ କଣ ଖାଲି ମାଗଣା କ୍ଷୀରି, ପୁରୀ ଆଉ ଶୁଖିଲା ହଳଦୀ ପତ୍ର ପିଠା ଖାଇବାର ଯୋଗ୍ୟ? ଆମ ମାନଙ୍କ ଔକାତ କଣ ଏଇଆ? ପ୍ରଥମାଷ୍ଟମୀରେ ନୂଆ ଡ୍ରେସ ପିନ୍ଧିବାର ଯୋଗ୍ୟ ନୁହେଁ? ଯେତିକ ବଡମାନେ ଅଷ୍ଟମୀରେ ନୂଆ ଡ୍ରେସ ନେଇକି ସାନମାନଙ୍କୁ ଦେଖେଇ ହଉଛନ୍ତି, ଆମ ସାନମାନଙ୍କର ଅଭିଶାପ ଲାଗିବ, ତମ ନୂଆ ଡ୍ରେସ ଶାଢୀ କଣା ହେଇଯାଉ ନହେଲେ ଚିରି ଯାଉ। ଖାଲି ଏଇ କଥା ମତେ ନୁହଁ, ମିକୁକୁ ମଧ୍ୟ ବାଧିଛି।
ତମେ ସବୁ ପର୍ବପର୍ବାଣିରେ ନୂଆ ଡ୍ରେସ୍ ନେବ, ଆଜି ଯାଏଁ ମତେ କଣ ଡ୍ରେସ୍ ବି ଦେଲନି। ଅମୁଲ ପାଣି ମାଛ ଦେଇ ଭଣ୍ଡଉଛ। ଆଜି ସେ ସାହୁ ଘରକୁ ପାନି ଦେବି, ଜଣ ଜଣ କରି କାମୁଡ଼ିକି ଛିଡେଇ ଦେବି। କଣ ଭାବିଛନ୍ତି କି ମତେ?